କଳିଙ୍ଗ ସମାଚାର।
ମାଣ୍ଡିଆ ଚାଷକୁ ଆହୁରି ବ୍ୟାପକ ତଥା ଏହାର ବ୍ୟବହାର ବଢ଼ାଇବା ଉଦ୍ଦେଶ୍ୟରେ ଲୋକଙ୍କ ମଧ୍ୟରେ ଜନସଚେତନତା ପାଇଁ ଆଜି ବଣେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ତିନୋଟି ମାଣ୍ଡିଆ ରଥକୁ ଉପଜିଲ୍ଲାପାଳ ଶ୍ରୀ ସୁରଞ୍ଜନ କୁମାର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମିଲେଟ୍ ମିଶନ ଓ ଜିଲ୍ଲା କୃଷି ଅଧିକାରୀ ତତ୍ତ୍ୱାବଧାନରେ ବଣେଇ ସମେତ ଲହୁଣୀପଡ଼ା, ଗୁରୁଣ୍ଡିଆ ବ୍ଲକର ବିଭିନ୍ନ ଅଞ୍ଚଳରେ 4 ଦିନ ଧରି ଏହି ମାଣ୍ଡିଆ ରଥ ବୁଲି ବୁଲି ପ୍ରଚାର କରିବ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ସାହୁଙ୍କ ବ୍ୟତୀତ ବଣେଇ ବିଡିଓ ସୁଦୀପ କୁମାର ଟପ୍ପୋ, ବଣେଇ କୃଷି ଜିଲ୍ଲା ଅଧିକାରୀ ରୁଦ୍ର ନାରାୟଣ ରାଉତଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅତିଥି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ 10 ନଭେମ୍ବରକୁ ମାଣ୍ଡିଆ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ପୃଷ୍ଟି ଶସ୍ୟର ମହତ୍ତ୍ୱ ପାଇଁ ଏହି ଦିବସ ପାଳନ କରୁଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।